ରାଜ୍ୟକୁ ଫେରିପାରେ ହାଲୁକା ଥଣ୍ଡା। ଆସନ୍ତା 3 ଦିନ ଭିତରେ 2ରୁ 3 ଡିଗ୍ରୀ ଖସିପାରେ ରାତି ତାପମାତ୍ରା। ମହକୁଛି ଓଡ଼ିଆ ଖାଇବା। ମାଷ୍ଟର ସେଫ୍ ଇଣ୍ଡିଆରେ ଦୁଇ ଭଉଣୀ ଅଞ୍ଜୁ ମଞ୍ଜୁଙ୍କ କମାଲ। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର। ଟଙ୍କା ଫେରସ୍ତ ଅବଧି ବଢ଼ାଇଲେ ସରକାର। ସହରାଞ୍ଚଳରେ ଆଉ ରହିବନି ଘର ଭଡ଼ା ଟେନସନ୍। ସହରୀ ଗରିବଙ୍କୁ ଭଡ଼ାରେ ଘର ଦେବେ ସରକାର। ବଢୁଛି ଗଞ୍ଜେଇ ଚୋରା କାରବାର। 5 ଦିନରେ 15,040 କେଜି ଗଞ୍ଜେଇ ଜବତ। ବ୍ଲାକ୍ ସ୍ୱାନ୍ ସମିଟ୍ରେ ରାଷ୍ଟ୍ରପତି ମୁର୍ମୁ। ଫିନଟେକ୍ ହେବ ଭାରତୀୟ ଅର୍ଥନୀତିର ଜୀବନରେଖା, ନିଯୁକ୍ତି ଓ ଦକ୍ଷତା ବୃଦ୍ଧିରେ ସହାୟକ ହେବ। ଫାଇଲେରିଆ ନିରାକରଣ ପାଇଁ ସଚେତନତା। ଫେବୃଆରୀ 10ରୁ 5 ଜିଲ୍ଲାରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ। ସିକିମ୍ରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4.5 ରେକର୍ଡ। ଭାରତ ବିଶ୍ୱକୁ ଦେଖାଇଲା ନିଜର ପରମାଣୁ ଶକ୍ତି। ମିଡିୟମ ରେଞ୍ଜ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ଆତ୍ମଘାତୀ ବିସ୍ଫୋରଣ। 31 ଜଣଙ୍କର ମୃତ୍ୟୁ ସହ 169 ଜଣ ଆହତ।